ଆଜି ଆମ ଫିଲ୍ମର ଟିଜର ଆଉ ଇଏ ପ୍ରିମିୟର ରିଲିଜ୍ ହେଉଛି। ଆଉ ବହୁତ ଖୁସି ଲାଗୁଛି। ବହୁତ ଦିନ ପରେ ଗୋଟେ ମାନେ 3-4 ମାସ ହେଲା ଆମେ ବହୁତ କଷ୍ଟ କରିଥିଲୁ। ଆଉ ଫିଲ୍ମର ନାଁ ହେଉଛି 1999, ବାତ୍ୟା ଉପରେ ଏଇ ଫିଲ୍ମଟି ହେଇଛି। ଆର ପ୍ରଡ୍ୟୁସର ହେଉଛନ୍ତି ମନୋଜ ମିଶ୍ର ଆଉ ଡିରେକ୍ଟର ହେଉଛନ୍ତି ଅମୀର ପତି ସାର୍। ସାର୍ ବହୁତ ଭଲ କାମ କରୁଛନ୍ତି। ଡିରେକ୍ଟର ସେ ଫାର୍ଷ୍ଟ ଟାଇମ୍ ଓଡ଼ିଆ ଫିଲ୍ମ କରିଛନ୍ତି। ତା ପୂର୍ବରୁ ଛତିଶଗଡ଼ ଫିଲ୍ମରେ ଡିରେକ୍ସନ୍ ଦେଉଥିଲେ। ସେ ଓଡ଼ିଆ ଫିଲ୍ମ ସେ ଆକ୍ଚୁଆଲି କୋରିଓଗ୍ରାଫର, ଏଇ ଫିଲ୍ମରେ ଗୀତ ବି କରିଛନ୍ତି, ପ୍ଲସ୍ ଡାଇରେକ୍ସନ୍ ଦେଇଛନ୍ତି। ତ ବର୍ତ୍ତମାନ ଆମର ଫିଲ୍ମରେ ଆମେମାନେ ବହୁତ ଜଣ ଆର୍ଟିଷ୍ଟ ଅଛୁ, ଯେମିତି କାଳି ଅଛି, ଆମର ମନୋରମା ଅପା ଅଛନ୍ତି, ମୁଁ ଅଛି, ଆଉ ଦେବ ଭାଇ ଅଛନ୍ତି। ବହୁତ ଜଣ ଆର୍ଟିଷ୍ଟ ଅଛନ୍ତି। ମିଳିମିଶି ମାନେ ଆମେ ବହୁତ ଜଣ ମିଶିକିରି କାମ କରୁଛୁ, ପୁରା ଏନ୍ଜୟ କରୁଛୁ। ଗାଁ ଉପରେ ଫିଲ୍ମଟା। ଆମର ଫିଲ୍ମର DOP ହେଉଛନ୍ତି ସୁଶୀଲ ଆଚାର୍ଯ୍ୟ। ଆଉ ବହୁତ ଦିନ ହେଲା ଆମେ ଫିଲ୍ମଟାକୁ ଚେଷ୍ଟା କରୁଥିଲୁ ଯେ କେମିତି ଗୋଟେ ନିଛକ କାହାଣୀ ଗୋଟେ ଆଣିବୁ ବୋଲି। ତ ସେଥିପାଇଁ ଆମେ ବହୁତ ଫିଲ୍ମ ଆସେ, ଷ୍ଟୋରି ଶୁଣୁ, କିନ୍ତୁ ଭଲ ଲାଗେନି କାମ କରିବାକୁ। ଏହାର ପ୍ରଡକ୍ସନ୍ ବି ମୁଁ ବୁଝୁଥିଲି, ଆଜ୍ ଆର୍ଟିଷ୍ଟ ବି ମୁଁ କାମ କରୁଥିଲି। ତ ଆମେ ଚାହୁଁଥିଲୁ ଯେ ଏମିତି ଗୋଟେ କାମ, ଏମିତି ଗୋଟେ ଫିଲ୍ମ ହଉ ଯେମିତି ପବ୍ଲିକ୍ ଦେଖିବାକୁ ଆସିବ ହଲ୍କୁ। ତ ଆମମାନଙ୍କର ରିକ୍ୱେଷ୍ଟ ରହିଲା ଆପଣମାନଙ୍କୁ, ଜନତାକୁ, କି ଆପଣମାନେ ଆସିକିରି ନିଶ୍ଚିତ ଭାବେ ଫିଲ୍ମ ଦେଖିବେ ଆଉ ଆପଣମାନେ କହିବେ କେମିତି ହେଇଛି।
କାରଣ 1999 ମହାବାତ୍ୟାଟା ହିଁ ଗୋଟେ ରେକର୍ଡ଼, ୱାର୍ଲଡ଼ ରେକର୍ଡ଼ ଏଇଟା ଗୋଟେ। ତେଣୁ ସେଇ ତାରି ଷ୍ଟୋରିକୁ ନେଇକି, ତାରି ଉପରେ ବେସ୍ କରିକି ଷ୍ଟୋରି ହେଇଛି। କିନ୍ତୁ ଏଥିରେ ସୋସିଆଲ ସବଜେକ୍ଟ ଅଛି ଆ ଦେହରେ, ଆଉ ଏକଦମ ନ୍ୟାଚୁରାଲ ଜିନିଷ ସୁଟିଂ ହେଇଛି। ଏକଦମ ମୌଳିକ କାହାଣୀ ମୁଁ କହିବି, କାରଣ ଏତେ କେଉଁଠୁ କପି କଲେ ବି କାହାଣୀ କରିହେବନି।
ଫିଲ୍ମଟା ଦେଖିଲା ପରେ ନିହାତି ମନେ ପଡ଼ିବ, ମନେ ପଡ଼ିକି କାନ୍ଦିବେ ସେମାନେ। କିନ୍ତୁ ଘଟଣା ହେଉଛି ଏହା କି 1999 ପରେ କ'ଣ ହେଇଥିଲା ଘଟଣା କେହି ଜାଣିନାହାନ୍ତି। ସେଇ ଜିନିଷଟାକୁ ଏଠି କରାହେଇଛି। ଆଉ ପରିକଳ୍ପନା କାହାଣୀଟେ ନିଜେ ଲେଖିଛନ୍ତି ଆମ ପ୍ରଯୋଜକ ଯିଏ ମନୋଜ ମିଶ୍ର ସାର୍, ଆଉ କାହାଣୀଟାକୁ ସଜେଇଛନ୍ତି, ଡିରେକ୍ସନ୍ ଦେଇଛନ୍ତି ଚଳଚ୍ଚିତ୍ର ଜଗତର, ଆମ ଓଡ଼ିଶାର ବୋଲୁ ବାହାରେ ଚର୍ଚ୍ଚିତ ଅମୀର ପତି ସାର୍, ଆଉ ତାଙ୍କୁ ଯାହାକୁ କୁହନ୍ତି ଚିଆଁ ସାର୍।
ସର୍ବପ୍ରଥମେ ସାରା ଓଡ଼ିଶାବାସୀକୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆମର ନୂଆ ସିନେମା ଆଜି ଟିଜର ରିଲିଜ୍ ହେଉଛି, 1999 ମସିହା। ଗୋଟେ ପୁରୁଣା ମଡ଼େଲକୁ ନେଇକି ଫିଲ୍ମ ହେଉଛି, ଯେଉଁଠି ସମସ୍ତେ କୁହନ୍ତି ଯେ ଆମ ଫିଲ୍ମ ଭଲ ଅଛି, କପି ହେଇନି, ନୂଆ ଫିଲ୍ମ କାହାର। ମୁଁ ବି ସେଇ କଥା ସେମ୍ ଡାଇଲଗ୍ ହିଁ କହିପାରିବି ଯେ ଆମ ଫିଲ୍ମ କପି ହେଇନାହିଁ। ମୁଁ ଏଥିରେ ଆଇଟମ୍ ଡ୍ୟାନ୍ସର ଅଛି, ଆଇଟମ୍ ହିରୋଇନ୍ ଅଛି ଏ ଫିଲ୍ମରେ।
ବହୁତ ଦିନ ପର୍ଯ୍ୟନ୍ତ ଓଡ଼ିଆ ସିନେମାରେ ଅଦର ଲାଙ୍ଗୁଏଜ ଫିଲ୍ମକୁ ନେଇ କପି କରାଯାଉଥିଲା, ଯେଉଁଟାକି ଏବେ କିଛି ଦିନ ହେଇଗଲାଣି ଅନେକ ପ୍ରଯୋଜକ ଚିନ୍ତା କରୁଛନ୍ତି କିମ୍ବା ଚେଷ୍ଟା କରିଛନ୍ତି କି ଆମର କିଛି ଅରିଜିନାଲ କାହାଣୀକୁ ନେଇକରି ସିନେମାଟିଏ କରିବା ପାଇଁ। ତ ମୋର ଯିଏ ପ୍ରଯୋଜକ, ପ୍ରଥମେ ତ ଧନ୍ୟବାଦ ଦେବି ମୋ ପ୍ରଡ୍ୟୁସର ମନୋଜ ମିଶ୍ରଙ୍କୁ, ଯିଏକି ଗୋଟେ ରିସ୍କ ନେଇକରି ଏଇ ଜିନିଷକୁ କରିବା ପାଇଁ ଚେଷ୍ଟା କରିଛନ୍ତି। ହୁଏତ ଗୋଟେ ସ୍ୱଳ୍ପ ଅଳ୍ପରେ ଯାହା ବି କରିଛନ୍ତି, ବଟ୍ ଚେଷ୍ଟା କରିଛନ୍ତି କି ଆମର ଓଡ଼ିଆ କାହାଣୀକୁ ନେଇକରି ଆଉ 1999 ମସିହାର ଝଡ଼ ବାତ୍ୟା, ସେମିତି ଗୋଟେ ପାରିବାରିକ ଝଡ଼ ବାତ୍ୟା ସହିତ କନେକ୍ଟ କରିକିରି ଗୋଟେ ସିନେମା କରିଛନ୍ତି, ଯେଉଁଟା କରିବାର ପ୍ରୟାସ କରିଛନ୍ତି।
ଆପଣ ସଂଜ୍ଞାରୁ ଜାଣିପାରୁଥିବେ, ଇଏ ଗୋଟେ ମୌଳିକ କାହାଣୀ, ଟାଇଟେଲରୁ ଜାଣିପାରୁଥିବେ। ଆଉ ଆକ୍ଚୁଆଲି ସେ ଟାଇଟେନ୍ ଝଡ଼କୁ ନେଇକି ଗୋଟେ କାହାଣୀ ଲେଖିଛି ମୁଁ। ଗୋଟେ ଗରିବ ଲୋକର କାହାଣୀ, ଗ୍ରାମରେ ରହୁଥିବା ଲୋକର କାହାଣୀ। ତାର କେମିତି ଝଡ଼ ତାକୁ ଆଫେକ୍ଟ କରିଛି, ତା ପରିବାରରେ କେମିତି ଝଡ଼ ସୃଷ୍ଟି କରୁଛି, ସେଇଟା ହେଲା କାହାଣୀ।